ନୂଆବର୍ଷ ପାଇଁ ବାଲେଶ୍ବରରେ ନାଇଟ ପ୍ରାଟୋଲିଂ ବେଳେ ଧରାପଡ଼ିଲା 21 ଲକ୍ଷ ଟଙ୍କା। ବାଇକ୍ରେ ଏକ ବ୍ୟାଗ୍ ଭର୍ତ୍ତି ଟଙ୍କା ନେଇ ଯାଉଥିବା ବେଳେ ଶଳା ଭିଣୋଇଙ୍କୁ ଧରିଲା ପୋଲିସ। ସେମାନଙ୍କ ନିକଟରୁ ପ୍ରାୟ 21 ଲକ୍ଷ ଟଙ୍କା ଜବତ ହୋଇଛି। ଅଟକ ଦୁଇ ଜଣ ସୁନାହଟ ଏବଂ ସୋର ଅଞ୍ଚଳର ବୋଲି ଜଣାପଡ଼ିଛି। ଟଙ୍କା ଜବତ ପରେ ଯାଞ୍ଚ ପାଇଁ ଆୟକର ବିଭାଗ ସହିତ ଯୋଗାଯୋଗ କରୁଛି ପୋଲିସ। ସେଭଳି 3 ମଦ୍ୟପ ଗାଡ଼ି ଚାଳକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ସର୍ବେଶ୍ୱର, ପୁରା ଘଟଣା କ'ଣ?
ଗତକାଲି ନାଇଟ ପ୍ରାଟୋଲିଂ ମୌସୁମୀ ଚାଲୁଥିଲା ବେଳେ ବାଲେଶ୍ୱର ସହର ଗଡ଼ଗଡ଼ିଆ ଛକ ନିକଟରେ ପୋଲିସ ଗୋଟେ ବାଇକ୍ ଆରୋହୀକି ଅଟକେଇଥିଲେ। ସେ ଦୁଇ ଜଣ ବାଇକରେ ଯାଉଥିଲେ, ଗୋଟେ ଅଖା ବସ୍ତା ସେମାନେ ଧରିଥିଲେ। ପୋଲିସ ଯେତେବେଳେ ଯାଞ୍ଚ କରୁଥିଲେ ଯେ ଅଖା ବସ୍ତାରେ କଣ ଅଛି, ସେମାନେ ଇତସ୍ତତ ହେଇଗଲେ, ମାନେ ଠିକ ଆନ୍ସର ଦେଇପାରିନଥିଲେ, ଟିକେ ଆନମନା ହେଇଯାଇଥିଲେ। ତାପରେ ପୋଲିସର ସନ୍ଦେହ ହେଇଥିଲା, ବ୍ୟାଗ ଚେକ୍ କରିଥିଲେ, ବ୍ୟାଗ ଭିତରୁ ମାନେ ପୁଳା ପୁଳା ଟଙ୍କା ବାହାରିଲା। ଆଉ ତାଙ୍କୁ ପଚାରିଲେ ଯେ ବ୍ୟାଗରେ ଟଙ୍କା କେତେ ଅଛି, ସେମାନେ ଉତ୍ତର ଦେଇଥିଲେ ଯେ 21 ଲକ୍ଷ ଟଙ୍କା। ବର୍ତ୍ତମାନ ସୁଦ୍ଧା ସେ ଟଙ୍କା ଗଣା ଯାଇନାହିଁ। ମୁଁ ବର୍ତ୍ତମାନ ଟାଉନ ଥାନା ଆଇଆଇସି ଅଶୋକ ନାୟକଙ୍କ ସହିତ କଥା ହଉଥିଲି, ସେ କହୁଥିଲେ ଯେ ଅଳ୍ପ ସମୟ ଭିତରେ ଇନକମ ଟ୍ୟାକ୍ସର ଅଧିକାରୀ ମାନେ ଆସିବେ। ଇନକମ ଟ୍ୟାକ୍ସର ଅଧିକାରୀ ମାନେ ଯେତେବେଳେ ଆସିବେ, ଟଙ୍କା କାଉଣ୍ଟ କରାଯିବ, ସେତେବେଳେ ଆପଣମାନଙ୍କୁ ମଧ୍ୟ ଆମେ ଡାକିବୁ। ସେମାନେ ମାନେ ମୁଁ ତାଙ୍କୁ ପଚାରିଥିଲି ଯେ ସେ ଟଙ୍କା କୋଉଠୁ ଆଣିଲେ, ମାନେ କୋଉଠିକି ନଉଥିଲେ, ମଧ୍ୟରାତ୍ରିରେ 21 ଲକ୍ଷ ଟଙ୍କା ଆଉ ପୁଣି ଅଖା ବସ୍ତାରେ ପୁରେଇକି କାହିଁକି ନଉଥିଲେ? ସେ କହିଲେ ଯେ ଆମେ ଜମି ବିକ୍ରି କରିଥିଲୁ। ଜମି ବିକ୍ରି ଯଦି କରିଥିଲେ, ଜମି ବିକ୍ରି ହେଲେ ତାର ଯୋଉ କାଗଜ ଥାଏ ନା, ଯୋଉ ନେଣ ଦେଣର କିଛି କାଗଜ ବା ମ୍ୟୁଟେସନର କିଛି କୌଣସି ରସିଦ ଫସିଦ ମଧ୍ୟ ଦେଖେଇ ପାରୁନଥିଲେ। ଯୋଉ ଉତ୍ତର ସେମାନେ ଦେଇଛନ୍ତି ସେ ଉତ୍ତରରେ ପୋଲିସ ସନ୍ତୁଷ୍ଟ ନୁହେଁ। ତେଣୁ ଟଙ୍କା ମାନେ କୋଉଠୁ ଆଣିଥିଲେ, ଅଖା ବସ୍ତାରେ କାହିଁକି ନେଇକି ଯାଉଥିଲେ, କାହାର ସନ୍ଦେହ ହବ ନାହିଁ। ସାଧାରଣତଃ ଚାରି ଚକିଆ ଯାନ ଉପରେ ବେଶୀ ମାନେ ଟାର୍ଗେଟ ରଖିଥାନ୍ତି ରାତିରେ ପୋଲିସ, କିନ୍ତୁ ଦୁଇ ଚକିଆ ଯାନରେ ଗୋଟେ ଅଖା ବସ୍ତାରେ ଟଙ୍କା ନେଇ ଯାଉଥିଲେ, କିନ୍ତୁ ପୋଲିସ ତାକୁ ଧରି ପାରିଲା। ତାପରେ 21 ଲକ୍ଷ ଟଙ୍କାଟା ଯୋଉ ଦୁଇ ଜଣ ନେଇ ଯାଉଥିଲେ, ସେ ଦୁଇ ଜଣଙ୍କୁ ମଧ୍ୟ ପୋଲିସ, ଟାଉନ ଥାନା ପୋଲିସ ମଧ୍ୟ ଅଟକ ରଖିଛି। ବାଲେଶ୍ୱର ଟାଉନ ଥାନାରେ ସେମାନେ ଅଟକ ରହିଛନ୍ତି। ବର୍ତ୍ତମାନ ଆୟକର ବିଭାଗର ଅଧିକାରୀ ଆସିବା ପରେ କାଉଣ୍ଟ କରାଯିବ। ସେମାନେ ତ କହୁଛନ୍ତି 21 ଲକ୍ଷ, ବୋଧହୁଏ 21 ଲକ୍ଷରୁ ଅଧିକ ଟଙ୍କା ଥାଇପାରେ ବୋଲି ପୋଲିସ ଆଶା କରୁଛି। ତାପରେ ସେମାନଙ୍କ ମାନେ ଇନକମ ଟ୍ୟାକ୍ସ ଅଧିକାରୀ ମାନେ ତାଙ୍କୁ ଇଣ୍ଟ୍ରୋଗେସନ କରିବେ ଯେ ଟଙ୍କା ସେ କୋଉଠୁ ନେଇ ଆସୁଥିଲେ, ରାତିରେ କୋଉଠିକି ନେଇକି ଯାଉଥିଲେ, କୋଉଠୁ ଆଣିଲେ, ଯଦି ସେମାନେ ଜମି ବିକିଛନ୍ତି, ଜମି ବିକିଲା ଯେ ଲୋକଟି କିଣିଛି ସେ କେତେ ଟଙ୍କାର ମାନେ ହାର୍ଡ କ୍ୟାଶ କିଭଳି ଦେଲା, ତାର ଖୋଳତାଡ଼ ପୋଲିସ ଆୟକର ବିଭାଗ ଥାନାରେ ପହଞ୍ଚିବା ପରେ ଟଙ୍କା ମାନେ କାଉଣ୍ଟ କରାଯିବ। କାଉଣ୍ଟ କଲା ପରେ ଏଟା ମାନେ ମାମଲାଟା ପୋଲିସ ମାମଲା ରୁଜୁ କରିବ କି ଆୟକର ବିଭାଗ ମାମଲା ରୁଜୁ କରିବ, ତାପରେ ସ୍ପଷ୍ଟ ହେବ ମୌସୁମୀ।
ବିଲକୁଲ, ଆପଣ ଯାହା କହୁଛନ୍ତି ତନାଘନା ବର୍ତ୍ତମାନ ଚାଲିଛି। ସର୍ବେଶ୍ୱର ନାଥ ରହିଥିଲେ ମୋ ସହଯୋଗୀ ଏବଂ ଉତ୍ତର ଓଡ଼ିଶା ମୁଖ୍ୟ, ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।